ପୁରା ଅଛୁ। ହଁ, ହାଣ୍ଡି ନା ତ ପୁରା ବଢିଆ ଦିଶି। ନାଇଁ, ଆଜକାଲି ଟୁକେଲ ମାନଙ୍କର କଥା କହୁଛେ ଭାଇ, ବିଶ୍ୱାସ କର, ଇ ଝିଅ ମାନେ ମେକଅପ୍ ମାନେ ବ୍ୟୁଟିଫୁଲ ହେବାର ଲାଗି ପାର୍ଲର କେ ଯାସନ୍। ନିଜକେ ମେକଅପ୍ ହେବାର ଲାଗି ମାନେ ବ୍ୟୁଟିଫୁଲ ହେବାର ଲାଗି ପାର୍ଲର କେ ଯାସନ୍, ଆର୍ ପାର୍ଲର କେ ଗଲା ବେଲେ ଘରୁ ଫେର ମେକଅପ୍ ଥୋଡ଼େ ହେଇକରି ପାର୍ଲର ଯାସନ୍। ହଁ, ସିରିୟସଲି।
ଓହୋ, ନିଜକୁ ନିଜ ପୁରା ହିରୋ ଲେଖା ଲାଗୁଥିବା ନାଇଁ କେ?
ଇବା ମୁଇଁ କାଣା ହିରୋ ନୁହେଁ ଭାଇ?
ଇ ପରେ ହିରୋ ଏ ଦେଖାବୋ मैं पर ପେଚା ନା ହେଲେ।
ଏ ମତେ ପେଚା କହେସି। ଦେଖ ତ, ଶୁନ ତ ଗୋ ସୁନା ଆମର ଗିଲଠି ଜିନା, ଗୁଟେ କଥାଟେ ଶୁନ ତ, ମୁଇଁ ଆମର ପଡ଼ା ସଲମାନ ଖାନ ଆଏ। ହଁ।
ଇ ପରେ ସଲମାନ ଖାନ ହେ। ଯା ବୋ, ତୁଇ ସଲମାନ ଖାନ ନୁହେଁ, ତୁଇ ଶାହରୁଖ ଖିଆ ଆଉ।
ଶାହରୁଖ ଖିଆ ଆଉ ବଲସି, ଟୁକେଲ ମତେ ବହୁତ ଅଣ୍ଡର ଏଷ୍ଟିମେଟ କରୁଛେ। ଆରେ ତୋତେ କାଣା, ଶୁନ ତ, ଗୁଟେ କଥା ଶୁନ, ଇ ଯେନ୍ ତୁମେ ଟୁକେଲ ମାନେ ଯେନ୍ ଇ ଲିପଷ୍ଟିକ ଲଗାସ, ଇ ମୁହଁ କାଣା ବାଉଣ୍ଡ୍ରି ଦେସ କାଁ? ନାଇଁ ନାଇଁ, ମତେ ଲାଗ୍ସି କି ଭାଇ ଦାନ୍ତ ମାନେ ବାହାରିକିରି ପଲାବେ ବୋଲେ ବାଉଣ୍ଡ୍ରି ଦେସ କାଁ ହେଟା?
ଶୁନ ତ, ଆମେ ଟୁକେଲ ମାନେ ଲିପଷ୍ଟିକ ଲଗାଉ କି ଜାଣା ଲଗାଉ, ତୋର କାଁ ଯାଉଛେ ବୋ?
ନାଇଁ ନା, ବିଶ୍ୱାସ କର, ଲିପଷ୍ଟିକ ଲଗେଇଛ ବୋଲିକିରି ଏନ୍ତା ଲାଗୁଛ, ଜଷ୍ଟ ଦରଦ ଦରଦ କାହାର ଗୁଟେ ରଗତ ପିଇକିରି ଆଉଛ।
ଏ ଗାଡ଼ସୁଆ,
ଆର୍ ତମେ ଯେତ୍କି ଲିପଷ୍ଟିକ ଲଗେଇଛ ହେତ୍କି ତ 8 ବାଇ 10 ର ଗୁଟେ କାନ୍ଥି କଲର ହେଇଯିବା। ସିରିୟସଲି।
ତତେ ମୁଇଁ କିଛି ନାଇଁ କହିବାର ବୋଲିକିରି ବେଶୀ କଥା କହିଦେଉଛୁ ନା ବୋ।
ଆଁ, ଇବ ମୁଇଁ କିଛି ନାଇଁ କହିବା ବେଲେ କାଣା ଉପାୟ କରତି କାଁ ତତେ?
ଶୁନ ତ, ଏତେ ଟିଙ୍ଗ ଟିଙ୍ଗ କରୁଛୁ ଯେ ତୋର ନାଁ କାଣା ବୋ?
ହଁ। ମୋର୍ ନା I love you.
ହଁ, କାଣା? I love you.
ଇଏ
ଇଟା କେନ୍ତା ନା ଏ?
ଇଂଲିଶ ନା।
ଇଂଲିଶ ନା?
ହଁ, ଆମର ପଡ଼ାରେ ଟିକେ ମତେ କାଣା କାଁ ଇଂଲିଶ ଇଂଲିଶ ବୋଲା। କାଇଁ ନା କାଇଁ ମୋର୍ ନା?
I love you.
ଓ ମାଇ ଗଡ୍। ଭାଇ, ତମକୁ ମଜା ଆଉଛେ କି ନି କିଏ ଜାନେ, ମତେ ମଜା ଲାଗୁଛେ। ଇ ପ୍ଲିଜ, ମୋର୍ ନାଁଟା କାଣା କାଁ?
କହିଲି ପରା I love you.
Love you too.
ଇ ପାଗଳ ହେଇଗଲା ଲାଗୁଛି।
ଆରେ ନାଇଁ, କଥା କାଣା କାଁ, ମୋର୍ ନାଁ I love you ନା, କିନ୍ତୁ ଆମର ଇ ପଡ଼ାର ପିଲାମାନେ ମତେ ଟିକେ, ବୋହୂ ମାନେ, ଭାଉଜ ମାନେ ସ୍ପେଶାଲି ଟିକେ ମତେ ମିସ୍ କରସନ୍ ବୋଲି ମତେ I miss you, I miss you ବୋଲି ଡାକସନ୍।
I miss you.
କାଁ ବୋଲି ଡାକସନ୍?
I miss you.
Miss you 2 3 4 5.
ତୋର ନାଁ ହେଲା।
Seriously, you are so beautiful, ମନ୍ଦାର ଫୁଲ, ଗୋଲାପ ଫୁଲ, ଟଗର ଫୁଲ। ସିରିୟସଲି।
ଛାଡ଼, ତୋର ସାଙ୍ଗେ କଥା ଲାଗବାରଟା ବେକାର।
ଆରେ ମୋର୍ ସାଙ୍ଗେ କଥା ନାଇଁ ଲାଗବ ବୋଲେ ବିହା ହେବ ପରେ ମତେ।
କାଏଁ କହିଲୁ? ମୁଇଁ ତତେ ଫିର ବିହା ହେମି? ଛି ଛି ଛି, ଏନ୍ତା ଏଲେଙ୍ଗରା ପିଲାକେ ମୁଇଁ ବିହା ନାଇଁ ହୁଏ।
ଛି ଛି କହିଲୁ ଯେ କାଣା ପାଡ଼ି ଦେଲି ଭାଇ?
ମାରିଦେବି ତତେ।
ନା, ଛି ଛି କହିଲୁ ଯେ କାଣା ଛି ଛି ରେ? ହଁ, ମୁଇଁ ବୋଲେ ତ ହ୍ୟାଣ୍ଡସମ୍ ପିଲା ପାଇବୁ ତୁଇ। ହଁ ନା, ଏ ବଡ଼ ମା, ମୁଇଁ ହ୍ୟାଣ୍ଡସମ୍ ନାଇଁ ନ ଅଛେ କି ନି ଗୋ ମା? ହ୍ୟାଣ୍ଡସମ୍ ଅଛେ, ମାନେ ଦହ ଦହ ସାକ୍ଷୀ ଅଛନ୍।
ଶୁନ ତ, ତୁଇ ହ୍ୟାଣ୍ଡସମ୍ ଥା କି ହିରୋ ବାଗିର ଦିସ୍, ତତେ ମୁଇଁ ବିହା ନାଇଁ ହୁଏ ବୋଲେ ନାଇଁ ହୁଏ।
ହଁ, କାହାକେ ବିହା ହେବୁ ସେ ତୁଇ?
ଶୁନ ତ, ଯେ ମୋର ମନର ରାଜା ହେବା କି ନି, ଧୋବ ଘୋଡ଼ାଥି ଉଡ଼ି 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 କରି ଆଇବା ଆଉ ମତେ ନେଇ କରି ପଲାବା।
ହଁ ହଁ ହଁ। ଇଏ ବୁଆ ଗୋ, ଇ ତାକର ମନର ରଜା ପରେ ଧୋବ ଘୁଡ଼ାତି ଉଡ଼ି ଉଡ଼ି କରି ଆଇବା ଆର୍ ତାକୁ ନେଇକରି ପଲାବା। ଶୁନ ତ, ଇନ ଟେଣ୍ଟ ଫେଣ୍ଟ ମରା ହେଇଛେ, ଘୋଡ଼ା ଉଡ଼ି ପାରବା କାଁ? ନାଇଁ, ମତେ ଲାଗୁଛେ ତୁମର ମନର ରଜା ଅଲଝି ଯିବେ କେନ୍ସିଟା ନ ଗୁଟେ। ଏନ୍ତା ଟୁକେଲ ମାନେ ଥିସନ୍, ଝିଅ ମାନେ ଥିସନ୍, ଯିଏ କହେସନ୍ କି ମୋର୍ ସପନର ରାଜକୁମାର ଧୋବ ଘୁଡ଼ାତି ଉଡ଼ି ଉଡ଼ି କରି ଆସବା ଆଉ ମତେ ନେଇକରି ଯିବା ବଲସନ୍। ଆର୍ ବିହାଘର ସରିଲା ପରେ ପଚରାବୁ ତୋର ହଜବେଣ୍ଡ କାଁ କରୁଛେ ଲୋ ବୋଲେ ଟ୍ରାକ୍ଟର ଚଲଉଛେ ଗୋ ବଲସନ୍। ଶୁନ ତ,
ଏ
ନାଇଁ ନାଇଁ, ଗୁଟେ କଥା କହେମି କାଁ, ତମର ସେ ସପନର ରାଜକୁମାର ମାନେ ଟ୍ରାକ୍ଟର ଚଲଉଛନ୍।
ଏ ମୁଇଁ ପାପା କି ପରୀ ଏ, ବୁଝଲୁ ତ?
ବି ଇଏ ବୁଆ ତୁଇ କାଇଁଟା ଆଉ
ପାପା କି ପରୀ।
ତୁଇ ପାପା କି ପରି ହେଲା, ମୁଇଁ ବି ମୋର ବୁଆର ପଣକା। ହଁ, ତୁଇ ପାପା କି ପରି ହେଇଥିବୁ ବୋଲେ ମୁଇଁ କାଣା ପାପା କି ପାରା ବି ହେଇ ନାଇଁ ପାରେ କାଁ? ହଁ, ମୁଇଁ ହେଇପାରମି ନା।
ତୋର ସାଙ୍ଗେ କଥା ଲାଗବାରଟା ବେକାର, ଏତେ ବଡ଼ ଟିଙ୍ଗାଲୁଟେ ଆଉରେ ତୁଇ।
ଏ ମତେ ଟିଙ୍ଗାଲୁ ବୋଲସି ମତେ। ଆଚ୍ଛା ଶୁନ ତ, ଗୁଟେ କଥା ଜାନିତା, ମୋର ତେ ବିହା ହେଲୁ ନା କେଁ ବୋଲେ ତୋର ଲାଇଫ ପୁରା ସେଟେଲ ହେଇଯିବା।
ଛି ରେ, ତତେ ମୁଇଁ ବିହା
ଭାଇ, ସିଙ୍ଗିଲ ଅଛ? ହଁ ହୋ, ଭାଉଜ ଘରେ ବି ଆଇଛ ନା, ସିଙ୍ଗିଲ ଅଛେ ବୋଲଛ। ତାମାନେ ଭାଉଜ ଘରେ କାଣା ଭାବୁଥିବେ? ବିଧବା ଭତ୍ତା ଲାଗି ଆପ୍ଲାଏ କରିଦିଅ ଗୋ, ଯା। ହେ ତ ଦେଖ ଦେଖ ତ, ଦରଜ ଦରଜ ବିହା ହେଇଛେ ଆର୍ କହୁଛେ ସିଙ୍ଗିଲ ଅଛେ ବୋଲଛେ। ହେନ୍ତା ପିଲାମାନେ ଥିସନ୍ ବେଲେ ସେ ଯଦି ଭାଉଜ ଶୁନଲେ ବେଲେ ବିଧବା ଭତ୍ତା ଆପ୍ଲାଏ ନାଇଁ କରିଦିଅନ୍? ଆଁ ନାଇଁ, ମୋର କହିବାର ମତଲବ କାଣା ଦେଖ, ମୋର ଗୋଟେ ଅଲଗା କ୍ୱାଲିଟି ଅଛି। କାଁ କରି ବେଲେ ମୁଇଁ ବାହାରୁ ଫରେନ୍ କଣ୍ଟ୍ରି ବି ଯାଇଛେଁ, ତମେ ମତେ କିଛି ବି ପଚରେଇ ପାର ଯଦି ଡାଉଟ୍ ଅଛେ ବେଲେ। ତାରପରେ ବିହା ହେବ।
ତାପରେ ବିହା ହେମି ଯେ।
ହଁ।
ଯେ ଶୁନ ତ।
କାଣା?
ତମେ ଆମେରିକା ଯାଇଛ?
ୟେସ୍।
ୟେସ୍ ବୋଲେ ସତେ ଯାଇଛ?
ନୋ।
ସତେ ଯାଇଛ କେଁ?
ୟେସ୍।
ଆରେ ସତେ ଯାଇଛ କେଁ?
ଆରେ ଜାଣିଛେ ବୋଲେ ତ ଇଂଲିଶ ଥି କହୁଛେ, ବୁଝି ନା ପାରବା। ୟେସ୍ ନୋ କାଣା ତେଲୁଗୁ ହେ କାଣା? ଇଂଲିଶ। ୟେସ୍ ନୋ କହୁଛେ ମାନେ I am coming from America.
ବୋଲେ ହେନୁ କେନ୍ତା ଲାଗ୍ସି?
ହେନ ଥଣ୍ଡା ଲାଗ୍ସି।
ବୋଲେ ମତେ ନେଇକିରି ଯିବ କେଁ ବିହା ହେଇ ସାରିଲେ?
ନାଇଁ ଗୋ ନାଇଁ, ହେନ ତମେ ଗଲେ ଆଉ ଟିକେ କଲା ପଡିଯିବ ବୋଲେ ଅନ୍ଧାରେ ଖୋଜବାର କେ ପଡବା। ନାଇଁ, ତମକୁ ନେଇ ନେବା, ଦିନ ବେଲେ କେତେବେଲେ ନେଇଯିମା।
ବୋଲେ ଆମେ ବିହା ହେମା ସିନେ?
ହଁ ଯେ ଶୁନ ତ।
ହଁ।
ମୁଇଁ ଦେଖ ଆମେରିକା ଯାଇଛେ ବୋଲି ତମକୁ ଗୋଟେ ଜିନିଷଟେ ବୁଝେଇ ଦଉଛେ।
ହଁ।
ଭାରତ ଆଉ ଆମେରିକା ଭିତରେ କାଣା ଫରକ ଅଛି ଜାଣିଛ?
ନାଇଁ ଜାନି, ବତା ତ ଟିକେ।
ଦେଖ, ଭାରତ ଆଉ ଆମେରିକା ଭିତରେ ଫରକ ଏଇଟା ଅଛି ଯେ ମୁଇଁ ଆମେରିକା ଯାଇଥିଲି, ପାଖାପାଖି 48 ଦିନ ରହିଛେ।
48 ଦିନ ରହିଛ?
ବା ତ ମୁଇଁ ଜାନିଛେ କାଣା ଫରକ ଅଛି ଜାଣିଛୁ? ଭାରତ ଆଉ ଆମେରିକା ଭିତରେ ଫରକ ଏଇଟା ଯେ ଆମର ଭାରତରେ ଝାଡ଼ା ଗଲେ ଛୁଞ୍ଚସନ୍, ଆମେରିକାରେ ଝାଡ଼ା ଗଲେ ପୁଛସନ୍।
ଛି।
ହଁ, ବେଲେ ସେନ ସେନ ଲାଟ୍ରିନ୍ ଥି ପାଏନ୍ ନାଇଁ ଆସେ, ଟିସୁ ପେପର ଥିସି।
ବୋଲେ ତମେ କେନ୍ତା କଲ?
ସଲେ ଲେଛରୁ ମାନେ ଛି। ମୁଇଁ ତ କହିଲି ନାଇଁ ରେ ବୁଆ, ପିଓର ଭାରତୀୟ ବୋଇଲି, ପୁରା ପୁରା ଦେଶୀ ଇଣ୍ଡିଆନ ଆଏ ବୋଇଲି। ଏୟାରପୋର୍ଟ କେ ପହଞ୍ଚିଲି କି ମଗ ଆର୍ ବାଲ୍ଟିନଟେ ଘିନଲି, ଚାଲ ଜହି ଯିମା ଯିମା ବୋଇଲି। ହଁ।
ବଢିଆ କାମ କଲ।
ଆଉ ଟ୍ୟାଲେଣ୍ଟେଡ ବିହା ହେଇଛ, ଲାଇଫ ବନି ଯିବା।
ଯେ ଶୁନ ତ।
ହଁ।
ଆମେ ସତେ ବିହା ହେମା?
ସତେ ବେଲେ ଆଉ କାଣା ଖେଚଡ଼ ଫେର ବିହା ହେସନ୍?
ମୁଇଁ କାଣା
ନାଇଁ, ଏନ୍ତା ଟୁକେଲ ମାନଙ୍କରଟା କାଣା ଜଣେ କେ ହାଟଲି ଲଭ୍ ହେସି, ଜଣେ କେ ଟାଇମ ପାସ୍ ପ୍ୟାର ହେସି, ଜଣେ କେ ରିଚାର୍ଜ ବାଲା ପ୍ୟାର ହେସି। ସେ ଭିତରୁ ତୁଇ ମୋର ସାଙ୍ଗେ କେନ୍ଟା କରବାର ଲାଗି ଚାହୁଁଛୁ?
ନାଇଁ ନାଇଁ, ତୁମେ ଆମେରିକା କେ ବୁଲେଇ ନବ ବୋଲିକିରି କିନି ତମକୁ ବିହା ହେବାର ଲାଗି ମନ ଲାଗିଗଲାନ।
ଇଏ ବୁଆ ଗୋ, ଆମେରିକା ଯିବୁ? ବୁଆ ଗୋ ମୋର ରବିନା, ଦେଖ ତ ତୋର ଥୁତନା। ଇତାକେ ଗୋଟେ କଥା କହୁଛେ। ହୟ ଗୋ ମୋର ରବିନା, ପହଲା ଦେଖ ତୋର ଥୁତନା, ତାରପରେ ଗାଇବୁ ଗାନା। ବୁଝୁଛୁ କି ନାଇଁ ଗୋ ନାନା?
ଶୁନ ତ।
ହଁ।
ବୁଝଲି ନ, ପହଲା ଟୁକେଲ ଚିନ୍, ତାପରେ ବଜାବୁ ଠିନ୍ ଠିନ୍।
ଇଏ ବୁଆ, ନାଇଁ ନାଇଁ, ସମ୍ବଲପୁରିଆନ ଟୁକେଲ ଲେଖା ଲାଗୁଛେ ବୋଲେ ଟିକେ ଦମଦାର ଅଛୁ ନାଇଁ କେଁ? ହେଁ?
ଯେ ଶୁନ ନ।
ହଁ।
ଆମେ ବିହା ହେଲେ ଆମର ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ କଲିଆ କଲିଆ ଛୁଆ ଗୁଡ଼େ ହେବା ନା ଗୋ?
ହଁ। କ୍ୟୁଟ କ୍ୟୁଟ ବୋଲଛେ, ଫେର କଲିଆ କଲିଆ ବୋଲଛେ, ଆର୍ ସେଟା ପରେ କହୁଛେ ଗୁହୁଡ଼ା ହେବେ ବୋଲଛେ। ନା ରେ, ହେଟା ମୁନୁ ଛୁଆ ହେବେ କି କୁକୁର ଛୁଆ ହେବେ ଯେ ଗୁହୁଡ଼ା ହେବେ? ଆର୍ କ୍ୟୁଟ କ୍ୟୁଟ କହୁଛୁ ଆର୍ ଫୁସଲଉଛୁ, ଫେର କଲିଆ କଲିଆ କହେସୁ ମତେ। ହଁ, ମୁଇଁ କଲିଆ ହେବାର ପଛେ କାରଣ ଅଛି। କାରଣଟା ଏଇଟା ଯେ ମୁଇଁ ଯେତେବେଲେ ମୋର୍ ମା ପେଟେ ଥିଲି, ମୋର୍ ମା କେ କହୁଥିଲି, ମା ଗୋ, ଫେୟାର ଆଣ୍ଡ ଲଭଲି ଟିକେ ଖାଇଦେ। ମୋର୍ ମା ଗହମ ବରା ଖାଇଦେଲା, ମୁଇଁ କଲିଆ ପଡ଼ିଗଲି। ହେଥିରେ ମୋର୍ କିଛି ଭୁଲ ନାନ, ମିଷ୍ଟେକ୍ ବାଇ କମ୍ପାନୀ, ମୋର୍ ମା ବୁଆ ଦାୟୀ। ହେଥିରେ ମୋର୍ କିଛି ଟିକେ ବି ଗଲତି ନାନ।
ବୋଲେ ମୁଇଁ ଆଡଜଷ୍ଟ କରିଦେମି ଗୋ।
କରବା ନା? ଆରେ ବାह, ଯାହା ବି ହଉ, ମତେ ମଜା ଲାଗଲା। କିନ୍ତୁ ଯଦି ତୁମେ ମତେ ବିହା ହେବ ବୋଲେ ତୁମର ଟୁକେଲ ମାନଙ୍କର କିଛି ଗୁଣ ପରିବର୍ତ୍ତନ କରବାର କେ ପଡବା।
କାଣା କରବାର କେ ପଡବା?
ଆ ଇଆଡ଼େ ଆ ତ, ଏଇ ପିଲାକେ କାଣା ଗୋଟେ ନାଇଁ ଦିଶବା। ହଁ, ଆଇଲି ଆଇଲି, ରହ। ହେ ଗଲା ବେଲେ ପାଇ କରବୁ ହେଲା। ହଁ, ନାଇଁ ଶୁନ ତ, ତୁମର ଟୁକେଲ ମାନଙ୍କର ଗୋଟେ ଚଲନ ବାଲା ମୁଇଁ କହୁଛେ। ତୁମେ ଟୁକେଲ ମାନେ ଯେତେବେଲେ କେନ୍ସି ରେଷ୍ଟୁରାଣ୍ଟ ରେ ଖାଏସ, ଭାଇ, ଟିସୁ ପେପର ଧରସନ୍ ଆର୍ ଏତେ ଧୀରେ ଧୀରେ ମୁହଁ ପୁଛବେ ନାଇଁ କେଁ, ଓ ଓ ଜୋର ସେ ପୁଛି ଦେଲା ଲିପ୍ସ ଉଧଡ଼ି ଯିବା କାଁ ବୋଲବୁ।
ହଁ।
ଡ୍ୟାନ୍ସ ହେବାରେ ବୁଆ, ଡ୍ୟାନ୍ସ କହୁଛେ ବା, ଡ୍ୟାନ୍ସ କାଣା ଡେଗି ଯିମି, ଉଣ୍ଡି ଦେମି। ହଁ, ତୋର ଟେନସନ କାଇଁ ନଉଛୁ ରହ। ବେଲେ ମୁଇଁ କହୁଛେ ନାଇଁ, ଟୁକେଲ ମାନେ ସିରିୟସଲି ତୁମେ ନୋଟିସ କରିଥିବ, କେନ୍ସି ବି ରେଷ୍ଟୁରାଣ୍ଟ ରେ ଯଦି ଖାଉଛନ୍ ବେଲେ ଟିସୁ ପେପର ରେ ପୁରା ଅତି ଧୀରେ ଧୀରେ ଲିପ୍ ପୁଛସନ୍। ଆମର ପୁଅ ମାନଙ୍କରଟା ଏନ୍ତା ନାଇଁ, ଆମେ ଖାଇ ସାରିଲୁ, ଖତମ।
ଛାଡ଼ି ଯିବା ବୋଲିକରି ଧୀରେ ଧୀରେ ପୁଷ।
ହଁ।
ଲିପଷ୍ଟିକ ଏଟାକେ କାଁ କରି କହୁଛ? ଏଟାକେ ତ କଲର ଗୁଦାମ କହିବାର କଥା। ଲିପଷ୍ଟିକ ଏଟା ଥୋଡ଼ି ହୁଏ। ହଁ, ଏଟା ତ ବ୍ରଶ আছে କାଁ? ଆଁ, ଇ ସେଲଫି ଉଠାବାର ଲାଗି କହୁଛେ, ମୁଇଁ କେନ୍ତା କରମି ହୋ? ଗୁଟେ ଉଠେଇ ଦଉଛେ, ଫେର ନାଇଁ କହିବୁ, କିନ୍ତୁ ଫେର ମୋର ବୋହୂ କେ କହିକିରି ଆଇଥିବା ନା। ଆରେ ଇଏ ବୁଆ ବେଲେ ମୋର କନ୍ୟାକେ ଛାଡ଼ିଦେମି। ଦେଖ ତ ତାର ବୁଦ୍ଧି, ଏତ୍କି ଏତ୍କି ଦାଢ଼ି ଧରିଛେ, ଚୁମା ମାରଲେ ଗଡ଼ବା, ମତେ I love you ବୋଲସି।
ଶୁନ ତ, ମୁଇଁ ତ ତମକୁ ବିହା ହେମି।
ହଁ।
ତମକୁ ଗୋଟେ କ୍ୱେଶ୍ଚନଟେ ପଚରାଉଛେ, ଆନ୍ସର ପହଲା ଦିଅ।
ପଚର, ଡରୁଛ କାଣା? ନିଜର ସମ୍ପୂର୍ଣ୍ଣ ନିଜର ଦିଅର ଭାବ। ହଁ,
ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଫରକ କାଣା କହ ତ?
ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଫରକ ଏତ୍କି ବି ନା ଜାନି?
ନାଇଁ।
ଆରେ ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଫରକଟା ଏଇଟା ଯେ ଯଦି କଣ୍ଡକ୍ଟର ଶୋଇ ପଡିଲା ବେଲେ କାହାରି ଟିକେଟ କାଟି ନାଇଁ ପାରେ। ଯଦି ବସର କଣ୍ଡକ୍ଟର ଶୋଇ ପଡିଲା, କାହାରି ଟିକେଟ କାଟି ନାଇଁ ପାରେ। ଆର୍ ଯଦି ଆଲମାଲ ଡ୍ରାଇଭର ଶୋଇ ପଡବା ବେଲେ ସମସ୍ତଙ୍କ ଟିକେଟ ଥରକେ କଟବା।
ହଁ, ଠିକ କହିଲ, ଠିକ କହିଲ।
ନାଇଁ, ଆକ୍ଚୁଆଲ କାଣା କାଁ, ମୁଇଁ ତ ପହଲା ଜନ୍ମ ଭାବୁଥିଲି କି ଭଗବାନ ଯଦି ମତେ ଆର ଜନ୍ମ ଥି ଜନ୍ମ କରବା ବେଲେ କୁକୁର ଜନ୍ମ କରବା।
କାଁ ହେଲା ଯେ?
ନାଇଁ, ମୁଇଁ କାଁ କରି ବେଲେ ଦେଖୁଛେ ଆଜକାଲି ଟୁକେଲ ମାନେ ପିଲାମାନଙ୍କନୁ ବେଶୀ କୁକୁର ମାନଙ୍କୁ ଭଲ ପାଉଛନ୍। ଭାଇ, ସତ୍ କଥା କହୁଛେ, ଆଜକାଲି ସକାଳ ପାଇଲେ ସେ ଯେଡ଼େ ବଡ଼ ପଇସା ବାଲା ହଉ, ଯେଡ଼େ ବଡ଼ ଚାକରିଆ ହଉ, ଯେତେ ବଡ଼ ପୋଷ୍ଟରେ, କଲେକ୍ଟର ପୋଷ୍ଟରେ ଥିଲେ ବି ସକାଳ ପାଇଲେ କୁକୁର ପଟେ ଧରିକିରି ଏନ୍ତା ହଗେଇ ବାହାରୁ। ହଁ ଭାଇ, ହଁ, ତୁମର ସାଙ୍ଗେ ଫଟୋ ହେଇକିରି ଯିବେ। ତୁମେ ବୋଉ ଘରକୁ କହିକିରି ଆଇଛ ତ? ଓହୋ, ଇ ବୁଆ ଅଲଗା ଧୁମତି ଅଛ। ହଁ, ଆରେ ସିଓର, thank you. ଯାହା ବି ହଉ, ତାଙ୍କ ଲାଗି ଗୋଟେ ଜୋରସୋର ତାଲିଟେ ମାରି ଦିଅ ପ୍ଲିଜ, ତାଙ୍କ ଲାଗି ଗୋଟେ ଜୋରସୋର ତାଲି ମାରି ଦିଅ।
ହେଲେ ଶୁନ ତ, ମୁଇଁ ତମକୁ ଇହାଦେ ପୁରା ପରଫେକ୍ଟ ଫାଇନାଲ କଲି କି ମୁଇଁ ତମକୁ ବିହା ହେମି।
ତ ହଁ, ଆଉ ମତେ କୁକୁର ଲେଖା ରଖବୁ ନାଇଁ?
ନାଇଁ ନାଇଁ।
ନାଇଁ, ସତ୍ କଥା ଭାଇ, ମୁଇଁ ଯଦି ଆର ଜନ୍ମ କୁକୁର ଜନ୍ମ ହେଲା ବି ମୁଇଁ ଦେଶୀ କୁକୁର ନା ହୁଏ। ମୁଇଁ ହେମି ବେଲା ସେ ଲମ୍ବା ଲମ୍ବା ବାଲ ବାଲା ସେ କେନ୍ସି ଗୋଟେ ଟୁକେଲ ପାଇ କରିକିରି ନଉଥିସନ୍। ଓ ସେ ଜିନ୍ଦଗି, ସେ ସୁଖ ତୁମେ ମନୁଷ୍ୟ ମାନେ କାହିଁ ପାଇପାରବ? ମନୁଷ୍ୟ ସେ ଖୁସି ପାଇ ନା ପାରେ, ସେ ଖୁସି କେବଳ ଲମ୍ବା ଲମ୍ବା ଚୁଟି ଧରା କୁକୁର ପାଇପାରବା। ତ ସେ ଜନ୍ମଟା ନେବାର୍କେ ଚାହୁଁଛେ ଯେ ମୋର ଭାଇମାନେ ଡିମାଣ୍ଡ କରୁଛନ୍ କି ଯିବାର ପୂର୍ବରୁ ଗାନାଟେ ନାଚିକରି ଯିବ ବୋଲଛନ୍। ହଁ, ନାଚମା।
ହଁ, ନାଚମା। ହଁ।
ଓ ଦା, ଗୋଟେ କେନ୍ଟା ଗୋଟେ ବଜାବ। ହଁ ଦା, ଯେନ୍ଟା ବି ଦା, ଗାଇମି କାଁ, ଗାଇମି କାଁ? ଦାଦା ପୁରା ଏକ ନମ୍ବର ଗା। আমি যে তোমার, ତମେ ଯେ ଆମ, ଆମେ ଯେ ତୁମ। ଯିମା, 1 2 3 ଷ୍ଟାର୍ଟ। আমি যে তোমার, ତମେ আমি যে তোমার, ତମେ ଯେ ଆମ, আমি যে তোমার। ସବୁ ଯେତେ ରସିଆ ପିଲେ ମତେ କେତେ ନୁରୁଥିଲେ, ବାବୁ ନାହିଁ କରି ମତେ ସତେ ଭୁଲି ଗଲେ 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 ଗଲେ। ବହୁତ ବହୁତ ଧନ୍ୟବାଦ। ତୁମର ପ୍ଲାଷ୍ଟିକ ସର୍ଜରୀ ବଜା ସାଙ୍ଗେ ମୋର ଅପରେସନ ବାଲା ଗାନା ମଜା ଲାଗିଗଲା।